ମୁନିଗୁଡ଼ାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଟମାରଣା, ଜଳକା ହୋଇ ବସିଛନ୍ତି ହିତାଧିକାରୀ। ଗରିବ ଆଦିବାସୀମାନଙ୍କ ପାଇଁ ଆସୁଥିବା ଅର୍ଥରେ ବି ଚଞ୍ଚକତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଅର୍ଥ ଆସିଛି, ଗୃହ ନିର୍ମାଣ ହୋଇଛି, କିନ୍ତୁ ଘର ଭିତର ବାହାର ପ୍ଲାଷ୍ଟର ହୋଇନି। ନା ଲାଗିଛି ଦୁଆରବନ୍ଧ, ନା ଲାଗିଛି କବାଟ। ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ହୋଇଥିବାର ଅଭିଯୋଗ ଆସିଛି ମୁନିଗୁଡ଼ା ବ୍ଲକ ଡିମିରିଗୁଡ଼ାର। ଦେଖିବା ଏହି ଖବର। ଦୁର୍ଗମ ଏରିଆରେ ଦୁର୍ନୀତିବଶ ପାହାଡ଼ ଘେରା ଅଞ୍ଚଳରେ ରହୁଥିବା ଗରିବ ଆଦିବାସୀଙ୍କ ପାଇଁ ଆସୁଥିବା ଅର୍ଥର ବାଟମାରଣା। ମୁନିଗୁଡ଼ା ଡିମିରିଗୁଡ଼ା ଅଞ୍ଚଳରେ ବାସ କରୁଥିବା ଆଦିବାସୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2017-18ରେ ଆସିଥିଲା ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ। ନିରୀହ ଆଦିବାସୀମାନଙ୍କ ପାଖରେ ଅର୍ଥ ଅଭାବର ସୁଯୋଗ ନେଇ କିଛି ଅସାଧୁ ଠିକାଦାରମାନେ ଗୃହ ନିର୍ମାଣ କରିବାକୁ ଠିକା ନେଇ କରିଥିଲେ ଗୃହ ନିର୍ମାଣ। ଗୃହ ନିର୍ମାଣ କରିଦେଲେ ସତ, ଗୃହର ଭିତର ବାହାର ପ୍ଲାଷ୍ଟର ହୋଇନି, ନା ଲାଗିଛି ଦୁଆରବନ୍ଧ, ନା ଲାଗିଛି କବାଟ। କିନ୍ତୁ ଠିକାଦାର ସବୁ ବିଲ୍ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଠି ପ୍ରଶ୍ନ ଉଠୁଛି, ଫାଇନାଲ ବିଲ୍ ଉଠାଇବା ପୂର୍ବରୁ ଜିଓଟେକ୍ ଦେଲା, କାର୍ଯ୍ୟ ସମାପ୍ତ ନ ହେଉଣୁ ଠିକାଦାର ବିଲ୍ ଉଠାଇଲା କେମିତି? ଏହି ବାଟମାରଣାରେ ରଘୁବୀର ଡିମିରିଗୁଡ଼ା ଦାୟିତ୍ୱରେ ଥିବା ତତ୍କାଳୀନ ଜେଇଙ୍କ ସହ ବ୍ଲକ ପ୍ରଶାସନିକ ଅଧିକାରୀମାନେ ସମ୍ପୃକ୍ତ ଥିବା ସନ୍ଦେହ ଘେରକୁ ଆସିଛି। ଗରିବ ଆଦିବାସୀମାନଙ୍କ ପାଇଁ ଆସୁଥିବା ଅର୍ଥର ବାଟମାରଣା ହେଉଥିବାରୁ ଏ ବିଷୟରେ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଡିମିରିଗୁଡ଼ା ସରପଞ୍ଚ ଦାବି କରିଛନ୍ତି। ସେପଟେ ବ୍ଲକ ବିଡିଓଙ୍କୁ ଏହି ବିଷୟରେ ପଚାରିବାରୁ ସରକାରଙ୍କ ନିୟମ ଅନୁଯାୟୀ କବାଟ ଝରକା ପ୍ଲାଷ୍ଟର ହୋଇନଥିଲେ ବିଲ୍ କୌଣସି ମତେ ହୋଇନଥିବ ବୋଲି କହିଛନ୍ତି। ସରପଞ୍ଚଙ୍କ କହିବା ଅନୁସାରେ ପଞ୍ଚାୟତରେ ହେଉଥିବା ଦୁର୍ନୀତି ବିଷୟରେ ମୁନିଗୁଡ଼ା ବିଡିଓଙ୍କୁ ତଦନ୍ତ ପାଇଁ ଦାବି କରିବାରୁ ସେ ମୋତେ ତୁ କେତେ ଦିନର ସରପଞ୍ଚ, ତୁ ମୋତେ ତଦନ୍ତ ପାଇଁ କହିବୁ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ପଞ୍ଚାୟତର ସର୍ବସର୍ବା ସରପଞ୍ଚଙ୍କୁ ବ୍ଲକ ବିଡିଓଙ୍କ ଏପରି ବ୍ୟବହାର ସାଧାରଣରେ ନିନ୍ଦନୀୟ।
ମୁଁ ସାନ ମାଝୀ, ଡିମ୍ବିରିଗୁଡ଼ା ସରପଞ୍ଚ। ଯେ ଇନ୍ଦିରାବାସ ଘର 16-17ରୁ ସରକାର ଦେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, କେବଳ ଠିକାଦାର ମାନେ ଏଟାକେ ଘର ଯେନ୍ ପାଇଛେ ବେନିଫିଟ୍ ଲୋକମାନଙ୍କଟାନୁ ଏମାନଙ୍କ ଏଟାକେ ଘର କରିଦେବେ ବୋଲେ ଡାକିକରି ନେଇକରି ତାମାନେ ପାସବୁକ୍ ଇଏ କରିଦେଇକରି ନେଇକରି ତାମାନେ ଉଠେଇ ଦେଇକରି ପଳାସ କରିଦେବାର ନାହିଁ କି କିଛି ନାହିଁ। ଘର କରିଦେବେ ବୋଲିକି ତାମାନେ ଟଙ୍କା ବନା କରି ଡରା ରୂପା କରି କରି ଏଟାକେ ନେଇକରି ପଇସା ଉଠା ଉଠି କରି ଖାଇଦେଲେ କି ସାଲାସ ବି ଏଟାକେ ଗଲି ଯାଉଛି। ଟିକେ କବାଟ ଦରକାର ନାହିଁ, ଲେଟ୍ରିନ୍ ବନେଇ ଦେଇଛେ, ଲେଟ୍ରିନ୍ ବି କୁଣ୍ଡ ନାହିଁ କି ପଳସ୍ତର ନାହିଁ। ଏଟାକେ ଝାଡ଼ା ଯିବେ କେମିତି କରି? ଏଇଟା ତ ଅସମ୍ଭବ କଥା। ସରକାର ବି କି ତାଙ୍କର କିଛି ଇନକ୍ୱାରି କରବାର ନାହିଁ କି ଯାଞ୍ଚ କରବାର ନାହିଁ କି କେନେ ଦେଖି ଯିବାର ନାହିଁ। ଘର ଦେଇଦେଲା ପାସିଟା ଏଟାକେ ତାକା ମାନେ ଏଟାକେ ଚାକିରିଆ ଲୋକ ବି ଏଟାକେ ତା ଅଫିସର ମାନେ ଭାଗବଣ୍ଟା ଖାଉଥିବେ ବାଲ ଏଟା ଇନକ୍ୱାରି ଆଜିକା ପର୍ଯ୍ୟନ୍ତ ନେଇ ପାରବାର ନାହିଁ। ତାମାନେ ଭାଗବଣ୍ଟା ପାଉଥିବେ ତେବେ ଯାଇ ଆଜିକାଲି ପର୍ଯ୍ୟନ୍ତ ଇନକ୍ୱାରି ଯାଞ୍ଚ କରବାର ନାହିଁ କି କେନ୍ଟାକେ ଦେଖି ଯିବାର ନାହିଁ। ଯେଇ ମଧ୍ୟ ଦେଖି ଯିବାର ନାହିଁ, ଯେଇ ମଧ୍ୟ ତା ସେ ଏନେ କରୁଥିବ ବାଲ ସେଠିକା ତ ଏଇଟା ତ ତଦନ୍ତ କରିବା କଥା, ଇନକ୍ୱାରି କରିବା କଥା। ଏତ୍କି ପର୍ଯ୍ୟନ୍ତ କାଇଟା ଦେଖୁଛେ ସରକାର ବି ଇନକ୍ୱାରି କରବାର ନାହିଁ। ଘର କେତେ ଗଲା, କେତେ ଦୂର ସମ୍ପୂର୍ଣ୍ଣ ଭାବେ ଘର ହେଇପାରିଲା କି ନାହିଁ, କି କାମ କି କେତେ ଗଲା ବୋଲିକି କିଛି ବି ସରକାର ଇନକ୍ୱାରି କରିପାରବା ନାହିଁ। ତଦନ୍ତ କରାଯାଉ ତୁରନ୍ତ।
ଘର ବାନ୍ଧିଲାଟା ବାନ୍ଧିଲେ ଯେ ତମେ ବାନ୍ଧି ଜାଣ ନାହିଁ, ସିମେଣ୍ଟ ଲଗେଇ ଜାଣ ନାହିଁ କି କେଉଁଟା ମିଶେଇ ଜାଣ ନାହିଁ। ବାନ୍ଧିବୁ ବୋଇଲେ ବାନ୍ଧବାଟା ବାନ୍ଧିଲେ, କବାଟ ଲଗେଇ ନାହିଁ, ପ୍ଲାଷ୍ଟର କରିନାହିଁ, କିଛି ବି କରିନାହିଁ। ଖାଲି ଛାତ ପକେଇ କରି ଛାଡ଼ିଦେଲେ। ଏସି କହି 3 ବର୍ଷ ନା 4 ବର୍ଷ ଏଆଣି।
ମୁନିଗୁଡ଼ାରୁ ମକରଧ୍ୱଜ ମହାନ୍ତିଙ୍କ ରିପୋର୍ଟ, ଶୁଭମ ଟିଭି।